ଦ୍ୱିତୀୟ ଦିନିକିଆ ବର୍ଷା ପାଇଁ ହୋଇଗଲା ବାତିଲ। ମ୍ୟାଚ୍ରେ ବ୍ୟାଟିଂ କରିବା ପାଇଁ ଅଧୈର୍ଯ୍ୟ ହୋଇଥିଲେ ସୂର୍ଯ୍ୟ। ଗ୍ରାଉଣ୍ଡ ଷ୍ଟାଫଙ୍କୁ ସାହାଯ୍ୟ କରି ଶୁଖାଉଥିଲେ ପଡ଼ିଆ। ରବିବାର ହାମିଲ୍ଟନରେ ଖେଳାଯାଇଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ବର୍ଷା ପାଇଁ ବାତିଲ ହୋଇଛି। ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମାତ୍ର 4.5 ଓଭରରେ ଭାରତ 22 ରନ୍ ସଂଗ୍ରହ କରିଥିବା ବେଳେ ବର୍ଷା କାରଣରୁ ମ୍ୟାଚ୍ ଦୀର୍ଘ ସମୟ ଧରି ବନ୍ଦ ହୋଇଥିଲା। ଯେତେବେଳେ ପୁଣି ବର୍ଷା ଛାଡ଼ିବା ପରେ ମ୍ୟାଚ୍ ଷ୍ଟାର୍ଟ ହୋଇଥିଲା, ମାତ୍ର 12.5 ଓଭର ଖେଳାଯାଇପାରିଥିଲା, ଯେଉଁଥିରେ ଭାରତ 1ଟି ୱିକେଟ୍ ବିନିମୟରେ 89 ରନ୍ ସଂଗ୍ରହ କରିଥିଲା। ଏହାପରେ ଦୀର୍ଘ ସମୟ ଧରି ବର୍ଷା ଲାଗି ରହିଥିବାରୁ ଶେଷରେ ମ୍ୟାଚ୍କୁ ବାତିଲ କରାଯାଇଥିଲା। ତେବେ ବର୍ଷା ବନ୍ଦ ହେବା ପରେ ଗ୍ରାଉଣ୍ଡ କର୍ମଚାରୀମାନେ ଭୂମି ଯାଞ୍ଚ କରିବାକୁ ପହଞ୍ଚିବା ପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ସେମାନଙ୍କ ସହ କାରରେ ବସିଥିବାର ନଜର ଆସିଥିଲେ। ତେବେ ଏହି ଖବରଟି ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ସୂର୍ଯ୍ୟଙ୍କ ପ୍ରଶଂସକମାନେ ଲେଖିଛନ୍ତି, ସୂର୍ଯ୍ୟକୁମାର ଏବେ ଖେଳିବା ପାଇଁ ବିବ୍ରତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାରଙ୍କ କାଲିର ବ୍ୟାଟିଂ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ।